2024ରେ କାହା ହାତକୁ ଯିବ ଖଣ୍ଡପଡ଼ା ବିଧାନସଭା ଆସନ? ଏଥିପାଇଁ ତିନି ପ୍ରମୁଖ ଦଳର କସରତ ଆରମ୍ଭ ହୋଇସାରିଲାଣି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିକଟରେ ବିଜେଡିରୁ ବହିଷ୍କୃତ ହେବା ପରେ ସେ କେଉଁ ଦଳକୁ ଯିବେ ଏବଂ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଖଣ୍ଡପଡ଼ା ପାଇଁ ବିଜେଡିରେ ଆଶାୟୀଙ୍କ ଲମ୍ବା ତାଲିକା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜ୍ୟ ବିଜେଡି ନେତାଙ୍କ ନଜର ଏବେ ଖଣ୍ଡପଡ଼ାରେ। ସେପଟେ ବିଜେପିର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଖଣ୍ଡପଡ଼ା ପାଇଁ ସଂଗଠନ କରି ବିଜେପି କର୍ମୀଙ୍କୁ ଉତ୍ସାହ ଦେଇଥିବା ବେଳେ କଂଗ୍ରେସ ଆପଣାଇଛି ନୂଆ ପ୍ଲାନ୍। ନୟାଗଡ଼ ଜିଲ୍ଲାର ଚାରିଟି ବିଧାନସଭା ଆସନ ମଧ୍ୟରୁ ଖଣ୍ଡପଡ଼ା ବିଧାନସଭା ଆସନଟି ଏବେ ହଟ୍ ସିଟ୍ରେ ରହିଛି। ବିଜେଡିରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କୃତ ହେବା ପରେ ବିଜେଡିରେ ବଢ଼ିଛି ଖଣ୍ଡପଡ଼ା ପାଇଁ ଆଶାୟୀଙ୍କ ଲମ୍ବା ତାଲିକା। ଲଗାତାର ଭାବେ ଖଣ୍ଡପଡ଼ା ବିଧାନସଭା ଆସନ ବିଜେଡି ହାତରେ ରହିଥିବା ବେଳେ ଏହି ଆସନରୁ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଛନ୍ତି ବିଜୟଲକ୍ଷ୍ମୀ ପଟ୍ଟନାୟକ, ସିଦ୍ଧାର୍ଥ ଶେଖର ସିଂ, ଅନୁଭବ ପଟ୍ଟନାୟକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ଖଣ୍ଡପଡ଼ା ବିଧାନସଭା ଆସନ ରାଜ ପରିବାର ଏବଂ ପଟ୍ଟନାୟକଙ୍କ ପରିବାର ହାତରେ ରହିଥିବା ବେଳେ 2024ରେ କାହା ହାତକୁ ଯିବ ଖଣ୍ଡପଡ଼ା, ତାକୁ ନେଇ ଚାଲିଛି ଚର୍ଚ୍ଚା। ଟିକେଟ୍ ଦୌଡ଼ରେ ଆଗରେ ରହିଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଏଥିପାଇଁ ଅନୁଭବ ଦଳୀୟ କର୍ମୀଙ୍କୁ ନେଇ ବୈଠକ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ଦେଉଛନ୍ତି। 2014 ମସିହାରେ ସେ ଖଣ୍ଡପଡ଼ାରେ ବିଧାୟକ ଥିବାବେଳେ ଅନେକ ବିକାଶ କାର୍ଯ୍ୟ ହୋଇଛି। 19ରୁ ଖଣ୍ଡପଡ଼ାରେ ବିକାଶ ଧିମେଇ ଯାଇଥିବାରୁ ସ୍ଥାନୀୟ ଲୋକମାନେ ପୁଣି ଅନୁଭବ ପଟ୍ଟନାୟକଙ୍କୁ ଖୋଜୁଥିବା ଅନୁଭବ କହିଛନ୍ତି।
ଖଣ୍ଡପଡ଼ାରେ 2014ରୁ 19 ମୁଁ ବିଧାୟକ ଥିବା ସମୟରେ ଖଣ୍ଡପଡ଼ାରେ ବହୁବିଧ ବିକାଶ ହେଇଥିଲା। 5 ବର୍ଷରେ 500 କୋଟି ଟଙ୍କା ଖଣ୍ଡପଡ଼ାରେ ଅନୁଦାନ ବ୍ୟୟବୋଝିତ କରାଯାଇ ଖଣ୍ଡପଡ଼ାର ରାସ୍ତାଘାଟଠୁ ନେଇ ପର୍ଯ୍ୟଟନ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛିର ଉନ୍ନତି କରାଯାଇ ପାରିଥିଲା, ଯାହା ଖଣ୍ଡପଡ଼ାବାସୀ ବହୁତ ଖୁସି ଅନୁଭବ କରିପାରିଥିଲେ। କିନ୍ତୁ 19-24 ଭିତରେ ଯିଏ ବିଧାୟକ ରହିଲେ, ସେ ଖଣ୍ଡପଡ଼ାର ଯେଉଁଭଳି ଭାବରେ ବିକାଶ କରିବା କଥା ତାହା କଲେ ନାହିଁ। ଯେହେତୁ ଖଣ୍ଡପଡ଼ା ପ୍ରତି ତାଙ୍କର ଆତ୍ମୀୟତା ରହିଲା ନାହିଁ କି ଇଚ୍ଛା ଶକ୍ତି ରହିଲା ନାହିଁ, ତେଣୁ ନିଶ୍ଚିତ ଭାବରେ ଖଣ୍ଡପଡ଼ାର ଯେଉଁ ବିକାଶ ତାହା ଧିମେଇ ଯାଇଛି ଏବଂ ଲୋକ ତାହା ନିଶ୍ଚିତ ଭାବରେ ଉପଲବ୍ଧି କରୁଛନ୍ତି। ଏବଂ ଯେଉଁଥିପାଇଁ ଖଣ୍ଡପଡ଼ାବାସୀ ଚାହୁଁଛନ୍ତି କି ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଏଠି ପ୍ରାର୍ଥୀ କରାଗଲେ ନିଶ୍ଚିତ ଭାବରେ ଖଣ୍ଡପଡ଼ାବାସୀ ଉପକୃତ ହେଇପାରିବେ। ମୁଁ ତ ସବୁବେଳେ ରାଜନୀତି କରିବାର ମୋ ଅଭ୍ୟାସ ରହିଛି, ରାଜନୀତି କରିବାର ମୋର ଲକ୍ଷ୍ୟ ରହିଛି, ଲୋକମାନଙ୍କ ସେବା କରିବା ମୋ ଲକ୍ଷ୍ୟ ରହିଛି ଏବଂ ଲୋକମାନଙ୍କ ପାଇଁ ସଦାସର୍ବଦା କାମ କରିଆସୁଛି। ତେଣୁ ମୁଁ ପଦବୀରେ ଥାଏ ନଥାଏ, ଲୋକମାନଙ୍କର ସେବାରେ ନିରନ୍ତର ଭାବରେ ମୁଁ କାର୍ଯ୍ୟ ଜାରି ରଖିବି। ଲୋକମାନଙ୍କ ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ରହିଛି, ଆଗାମୀ ଦିନରେ ମଧ୍ୟ ଅଟୁଟ ରହିବ। ବହୁତ ବଢ଼ିଆ କଥା, ଲୋକମାନଙ୍କର କଥା ବାଛିଲେ ଲୋକମାନଙ୍କର ମନ କଥା ରହିବ ଏବଂ ଲୋକମାନେ ଖୁସି ହେବେ କି ତାଙ୍କର ଇଚ୍ଛା ଅନୁଯାୟୀ ପ୍ରାର୍ଥୀଟିଏ ବଛା ହେଲା ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ନେତୃତ୍ୱ ନେବାରେ ଉପଯୁକ୍ତ ପ୍ରାର୍ଥୀ ହେଇପାରିବ। ଗୋଟେ ଦଳ ଯେତେବେଳେ ବଡ଼ ରହେ, ନିଶ୍ଚିତ ଭାବରେ ଅନେକ ଆଶାୟୀ ପ୍ରାର୍ଥୀ ରୁହନ୍ତି ଏବଂ ସେଟା ଆଶାୟୀ ରହିବାଟା ସ୍ୱାଭାବିକ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଉଚିତ ମନେକରି ଲୋକ ଯାହାକୁ ଚାହିଁବେ ଏବଂ ଦଳ ଯାହାକୁ ଚାହିଁବ, ସେ ପ୍ରାର୍ଥୀଟି ଉଚିତ ଯିଏ ରହିପାରିବ ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ, ସେଇଭଳି ପ୍ରାର୍ଥୀଟି ଉପଯୁକ୍ତ ପ୍ରାର୍ଥୀ ଦେବାଯିବା ଦରକାର।
ସେପଟେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ଖଣ୍ଡପଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ରହିଛନ୍ତି। ଶିଶିର ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଦଳୀୟ କର୍ମୀଙ୍କ ସହ ଯୋଗାଯୋଗରେ ରହିଥିବା କହିଛନ୍ତି। ସେ ଜଣେ ଦୀର୍ଘ ଦିନର ପୁରୁଣା ବିଜେଡି କର୍ମୀ ହୋଇଥିବାରୁ ଦଳ ତାଙ୍କ ଉପରେ ବିଶ୍ୱାସ ରଖିଥିବା ସେ ଆଶା କରିଛନ୍ତି। କିନ୍ତୁ ସେପଟେ ପ୍ରତିଥର ଭାପୁର ବ୍ଲକରୁ ଅଧିକ ଭୋଟ ପାଇ ବିଜେଡି ଖଣ୍ଡପଡ଼ାରେ ବିଜୟ ସ୍ୱାଦ ପାଇଥିବା ବେଳେ ଏଥର ଖଣ୍ଡପଡ଼ାରୁ ନୁହେଁ, ଭାପୁର ବ୍ଲକରୁ ବିଜେଡି ବିଧାୟକ ପ୍ରାର୍ଥୀ ଦେବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟରୁ ବିଜେଡିରୁ ଟିକେଟ୍ ପାଇଁ ସ୍ଥାନୀୟ ଅଞ୍ଚଳର କିଛି ନେତା ଦଳ ପରିବର୍ତ୍ତନ କରିବା ଆଭାସ ନେଇ ଚର୍ଚ୍ଚା ଏବେ ଖଣ୍ଡପଡ଼ା ବିଜେଡି ରାଜନୀତିକୁ ସରଗରମ କରିଛି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ଯେ କୌଣସି ମୁହୂର୍ତ୍ତରେ ନିର୍ବାଚନ ହୁଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି ନିର୍ବାଚନ ଲଢ଼େଇ କରିବା ପାଇଁ। ଏଠି ମୋତେ ତ ଖଣ୍ଡପଡ଼ା ବ୍ଲକର ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି। ମୁଁ ଦୀର୍ଘ 20 ବର୍ଷ ହେବ ସଂଗଠନରେ ଅଛି। ମୁଁ ସମସ୍ତ ଦାୟିତ୍ୱ ନେଇକି ପ୍ରତି ନିର୍ବାଚନରେ ବିଜୁ ଜନତା ଦଳରେ ନେତୃତ୍ୱ ନିଏ, ସଂଗଠନର ଦାୟିତ୍ୱ ନିଏ। ଯାହାକୁ ପ୍ରାର୍ଥିତ୍ୱ କରାଯାଏ, ତାଙ୍କୁ ଆମେ ସହଯୋଗ କରି ନିର୍ବାଚିତ କରି ବିଧାନସଭାକୁ ଛାଡ଼ିଛୁ। ସ୍ୱାଭାବିକ କଥା, ମୁଁ ଦୀର୍ଘ 25 ବର୍ଷ ହେବ ଦଳରେ ଅଛି, ତେଣୁ ଆଶା ତ ନିଶ୍ଚିତ ରହିବ। ତେଣୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ହେଲେ ମୁଁ ଆଗକୁ ବଢ଼ିପାରିବି। ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ଗୋଟେ ଏନ୍ଏସି। ଦୁଇ ବ୍ଲକ ଏବଂ ଏନ୍ଏସି ଭିତରେ ଯେତେ ନେତୃବୃନ୍ଦ ଅଛନ୍ତି, ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସହିତ ମୋର ସୁସମ୍ପର୍କ ରହିଛି। ମୋ ପାଇଁ କିଛି ଅସୁବିଧା ହେବନି। ହଁ, ଭୋଟରମାନେ ଚାହୁଁଛନ୍ତି ଯେ ଏଠି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମାଟିର ଜଣେ ପୁଅକୁ ପ୍ରାର୍ଥୀ କରାଯାଉ, ଏଇ ଆଶା ରଖିଛନ୍ତି। ନୂଆ ମୁହଁ ଚାହୁଁଛନ୍ତି।
ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ଖଣ୍ଡପଡ଼ା ବିଧାନସଭା ଆସନକୁ ବିଜେଡି ହାତରୁ ଛଡ଼େଇ ନେବା ପାଇଁ କରିଛି ମାଷ୍ଟର ପ୍ଲାନ୍। ରାଜ୍ୟ ବିଜେପିର ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଖଣ୍ଡପଡ଼ାର ସଂଗଠନ ଦାୟିତ୍ୱ ଦେଇଛି ବିଜେପି। ଗାଁ ଗାଁରେ ଅଭିଳାଷ ପଣ୍ଡାଙ୍କ ପୋଷ୍ଟର, ବ୍ୟାନର ଏବଂ ହୋର୍ଡିଂ। ଖଣ୍ଡପଡ଼ାରେ ଅଭିଳାଷ ପଣ୍ଡାଙ୍କ ପାଇଁ ବିଜେପି ଦଳୀୟ କର୍ମୀ ଉତ୍ସାହିତ ହୋଇଛନ୍ତି। ଅଭିଳାଷ ହେଉଛନ୍ତି ସ୍ଥାନୀୟ ଅଞ୍ଚଳ କଣ୍ଟିଲୋର ପୁଅ। ସେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏବଂ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ହୋଇ ଦଳ ପାଇଁ ନେତୃତ୍ୱ ନେଉଛନ୍ତି। 24ରେ ଖଣ୍ଡପଡ଼ା ମାଟିରୁ ଲଢ଼ିବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି। ବୁଥକୁ ଯାଇ ଦଳୀୟ ସଂଗଠନ କରିବା ସହ ଯୁବପିଢ଼ିଙ୍କୁ ଦଳରେ ସାମିଲ କରୁଛନ୍ତି। ଦଳ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ରଖିଛି। ସ୍ଥାନୀୟ ଲୋକମାନେ ନୂଆ ମୁହଁ ଏବଂ ପରିବର୍ତ୍ତନ ଚାହୁଁଥିବା ଅଭିଳାଷ କହିଛନ୍ତି।
ବିଶେଷ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ଜିତନ୍ତୁ, ଏଇଟା ବର୍ତ୍ତମାନ ଗାଁ ଗାଁରେ ସାଧାରଣ ଲୋକଙ୍କର ସ୍ୱର। ବିଜୁ ଜନତା ଦଳର ନେତାମାନେ ନିଜ ଦଳ ପ୍ରତି ଆନୁଗତ୍ୟ ଅଧିକ ଏବଂ ଲୋକଙ୍କର ସମ୍ବେଦନା ପ୍ରତି, ଲୋକଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳତା କମ୍। ତେଣୁ ଏଇ ଭିତରେ ସେମାନେ ବୁଝିଗଲେଣି ଖଣ୍ଡପଡ଼ାବାସୀ ଯେ ଆମମାନଙ୍କ ପାଇଁ ଯଦି ବିକଳ୍ପ ମାନେ ବିଜେପିର ପ୍ରାର୍ଥୀ ଏଠି ଜିତନ୍ତି, ତାହେଲେ ଆମମାନଙ୍କ ପାଇଁ ଯାଇକି ସାଧାରଣ ଲୋକଙ୍କ ପାଇଁ କାମ ହେବ। ବିଜେପିର ସଂଗଠନ ବର୍ତ୍ତମାନ ଆମେ ତୃଣମୂଳ ସ୍ତରକୁ ନେଇ ସାରିଲୁଣୁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ଭିତରକୁ ଆମେ ଭାରତୀୟ ଜନତା ପାର୍ଟିର ବିଶେଷ କରିକି ଯୁବ କାର୍ଯ୍ୟକର୍ତ୍ତାମାନେ ସବୁ ଜାଗାରେ ନିଜେ ପତାକା ଧରିକି, ନିଜେ ନରେନ୍ଦ୍ର ମୋଦିଙ୍କର ରେପ୍ଲିକା ଗୋଟେ ଆମ ରାଜ୍ୟରେ ହଉ, ଆମ ରାଜ୍ୟରେ ବିଜେପିର ସରକାର ହଉ ଏବଂ ଖଣ୍ଡପଡ଼ାରେ ନିଶ୍ଚିତ ପରିବର୍ତ୍ତନ ହଉ, ଏ ମାନସିକତା ରଖିକି ଯୁବକମାନେ ସାମ୍ନାକୁ ଆସୁଛନ୍ତି। ଏବଂ ଯେଉଁମାନେ ବିଜୁ ଜନତା ଦଳର ବହୁତ ଏଇଭଳିଆ କର୍ମୀ ଥିଲେ, ଯେଉଁମାନେ ଡେଡିକେଟେଡ଼ଲି ବହୁତ ବର୍ଷ ଧରିକି ବିଜେଡ଼ି ପାଇଁ କାମ କରିଛନ୍ତି ଏବଂ ସେମାନଙ୍କୁ ପଛରେ ପକାଇ ଦେଇ ଦୁର୍ନୀତିଗ୍ରସ୍ତ ଯେଉଁମାନେ ବ୍ୟବସାୟୀ, ସେଇଭଳିଆ ନେତାମାନଙ୍କୁ ବିଜେଡ଼ି ଆଣିକି ସାମ୍ନାରେ ବସେଇ ଦେଲା, ସେମାନଙ୍କ ମନ ମଧ୍ୟରେ ବି ଆକ୍ରୋଶ ଅଛି। ସେଇ ଆକ୍ରୋଶ ଥିବା ଯେଉଁ ବିଜୁ ଜନତା ଦଳର ପୁରୁଣା କର୍ମୀ, ସେମାନେ ମଧ୍ୟ ମାନେ ଆଉ ବିଜୁ ଜନତା ଦଳରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ବି ବିଜେପି ଜଏନ୍ କରୁଛନ୍ତି। ଆଉ ବହୁତ ଜାଗାରେ ଏଇ ମାନେ ଯେଉଁ ସମୀକରଣ ନୂଆ ତିଆରି ହେଉଛି, ବିଶେଷ କରିକି ଗାଁରେ ଯେଉଁ ଜାଗାରେ ଭୋଟ ହେବ, ସେଇ ବୁଥରେ ସେଠି ଯେଉଁ ପରିବର୍ତ୍ତନର ଆଭାସ ଆମକୁ ମିଳୁଛି, 2024ରେ ବିଜେପି ନିଶ୍ଚିତ ଜିତିବ।
ବ୍ୟାକଫୁଟ୍ରେ ଥିବା କଂଗ୍ରେସ ଏଥର 24 ନିର୍ବାଚନ ପାଇଁ ଖଣ୍ଡପଡ଼ାରେ ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତି ଚଳାଇଛି। ଦଳୀୟ ସଂଗଠନ ପାଇଁ ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ବ୍ଲକ ଓ ଏନ୍ଏସି ପାଇଁ ନୂଆ ମୁହଁ ସଭାପତିଙ୍କୁ ନିଯୁକ୍ତି ଦେଇଛି। ଖଣ୍ଡପଡ଼ା ବ୍ଲକ ଏବଂ ଏନ୍ଏସି ପାଇଁ ଦେବବ୍ରତ ବେହେରା ଏବଂ ସନ୍ତୋଷ କୁମାର ସାହୁଙ୍କୁ ଦାୟିତ୍ୱ ଦେଇଛି ଦଳ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ହେବା ପରେ କଂଗ୍ରେସର ପୁରୁଣା କର୍ମୀଙ୍କୁ ଘର ବାହୁଡ଼ା ଦଳ ପକ୍ଷରୁ ଆରମ୍ଭ କରାଯାଇଛି ପୁରୁଣା କର୍ମୀ ସ୍ୱାଗତ କାର୍ଯ୍ୟକ୍ରମ। 24ରେ ଖଣ୍ଡପଡ଼ାରେ ଲଢ଼େଇ ପାଇଁ କଂଗ୍ରେସ ନୂଆ ମୁହଁ ଖୋଜୁଥିବା ସ୍ଥାନୀୟ ନେତା କହିଛନ୍ତି।
ଖଣ୍ଡପଡ଼ା ଗଣିତ ବର୍ତ୍ତମାନ ଲୋକମାନେ ବୁଝି ସାରିଲେଣି। ଆମ ଦଳ ସଂଗଠନ ବର୍ତ୍ତମାନ ପ୍ରତ୍ୟେକ ଏରିଆରେ ବର୍ତ୍ତମାନ ଯୁବକମାନେ ମାତିଛନ୍ତି। ଯୁବକମାନେ ବର୍ତ୍ତମାନ ସ୍ୱଇଚ୍ଛାରେ ଆମେ କଂଗ୍ରେସ ମୁହାଁ ହେଉଛନ୍ତି। ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ପରେ ବହୁତ ଯୁବକମାନେ ମିଶିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋତେ ହେଉଛି 30 ବର୍ଷ। ମୁଁ ଦେଖିନି କଂଗ୍ରେସର ସରକାରର କ'ଣ ସ୍ଥିତି, କ'ଣ କ'ଣ ନାହିଁ, କିନ୍ତୁ ମୁଁ ଆଜି ସ୍ୱାଭାବିକ ଭାବେ କଂଗ୍ରେସ ସହିତ ଅଛି। ଏହାର ଇଏ ବର୍ତ୍ତମାନ ଗୋଟେ ପୂର୍ବାନୁମାନ ଏବଂ କଂଗ୍ରେସର ମୋଟ ମୁଦ୍ଦା ରହିବ ଏଠି 100% ଜଳସେଚନ ବ୍ୟବସ୍ଥା ହେବ। ମହାନଦୀ ଅବବାହିକାରେ ରହିକି ଲୋକମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଚାଷ ହୁଏ, ଫଳ ଚାଷ ହୁଏ, ଅନ୍ୟ ସବୁ ଜିନିଷ ଚାଷ ହୁଏ, ପନିପରିବା ଚାଷ ହୁଏ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ, କୋଲ୍ଡ ଷ୍ଟୋରେଜ ହେବ। ଏଭଳି ଭାବରେ ଲୋକମାନେ ଯେଉଁ ଅଭାବୀ ବିକ୍ରି ହେଉଛନ୍ତି, ସେଥିରୁ ବଞ୍ଚିବେ। ନୂଆ ମୁହଁ, ନୂଆ ମୁହଁ, କଂଗ୍ରେସ ନୂଆ ମୁହଁ, କଂଗ୍ରେସ ନୂଆ ମୁହଁ। ବିଜେଡ଼ିର ଲୋକମାନେ କହୁଛନ୍ତି ନୂଆ ମୁହଁ, ବିଜେପିର ଲୋକମାନେ ବି ନୂଆ ମୁହଁ। ତେଣୁ ନୂଆ ମୁହଁ ବର୍ତ୍ତମାନ ଖଣ୍ଡପଡ଼ା ଦେଖିବ ଏବଂ ଯିଏ 20 ବର୍ଷ ହେଲା ଖଣ୍ଡପଡ଼ାର ବିକାଶରେ ବାଧକ ସାଜିଛନ୍ତି ବିଜେଡ଼ି ଲୋକ, ସେଇମାନଙ୍କୁ ଉଚିତ ଜବାବ ଦେବ ଖଣ୍ଡପଡ଼ାର କଂଗ୍ରେସ।
ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କୃତ ହେବା ପରେ 2024ରେ ଖଣ୍ଡପଡ଼ା ବିଧାନସଭା ଆସନ ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ଉଷ୍ମତା ଅଧିକ ବଢ଼ିଛି।
ଆମେ 24 ପାଇଁ ବହୁତ ଏକାନୀତି ଚାହୁଁଛୁ, ସମସ୍ତଙ୍କୁ ସମର୍ଥନ କରିବାକୁ ଚାହୁଁଛୁ। ଆମର ଯେମିତି ବିକାଶ କରିବାକୁ ଚାହୁଁଛୁ। ଆମର ବହୁତ ବି ବିକାଶ କୌଣସି ଜାଗାରେ ବି ହେଇପାରିନାହିଁ ସଠିକ୍ ଭାବରେ। ଯେମିତି 2-3 ବର୍ଷ, 3 ବର୍ଷ ତଳର ଘଟଣା ବି ସବୁ ଅଛି। ଯେମିତି ବିଜେଡ଼ି ଜିତିଥିଲା, ବିଜେଡ଼ି ଜିତିଲା ପରେ ବି ସେ ବି ବହୁତ କାମ ବି କରିନାହିଁ। ଏବେ ଆମେ ଦେଖୁଛୁ ଯେ ଇଲେକ୍ସନ୍ ପାଖେଇ ଯାଉଛି, କାମ ଚାଲିଛି, କାମ ଚାଲିଛି, ବାକି ସଠିକ୍ ଭାବରେ କାମ। ଲୋକମାନେ ଏଇଠି କେବଳ ଚାହୁଁଛନ୍ତି, ବିକାଶ ଚାହୁଁଛନ୍ତି, ଯେଉଁଟାକି ବିକାଶ ଏଇଠି ହେଉନାହିଁ। ଯେମିତି ପାଣି ଲାଇନ୍ କାମ, ଡ୍ରେନେଜ୍ କାମ, ଇଲେକ୍ଟ୍ରିକ୍ କାମ, ଲୋକଙ୍କର ସୁବିଧା ଅସୁବିଧା, ଗୋଟେ ବୁଢ଼ା ବୁଢ଼ୀ ମାଉସୀମାନେ ତାଙ୍କର ବି ପେନସନ୍ ବି ପାଉନାହାନ୍ତି ସେମାନେ। ତ ସେଇଟା ବି ଆମେ ଦେଖିବା ଦରକାର କି ନାହିଁ? ବାହାରୁ ଲୋକ ଆମେ ସିଲେକ୍ସନ୍ କରିବା ଯେ ସିଏ ଜିତିଲେ, MLA ସିଟ୍ରେ ପାଇଲେ, ଆମେ ଭାବିଥିବା ଯେ ନା ନାଇଁ, ସିଏ ଆମ ପାଇଁ ସବୁ କିଛି କରିବେ। ଦେଖିଲା ବେଳକୁ ସିଏ ଆମ ପାଇଁ କିଛି କରୁନାହାନ୍ତି। ସିଏ ସପ୍ତାହକୁ ଥରେ ଆସିବେ, ସପ୍ତାହକୁ ଥରେ ଆସିବେ। ଆମେମାନେ ଏଇଠି 6 ଥର ଲେଖେ ଦୌଡ଼ୁଥିବୁ ତାଙ୍କ ପାଖକୁ, ବାକି ସେମାନେ ଆମ ପାଖକୁ ଆସୁନଥିବେ। ଆମେ ଭୋଟର ହିସାବରେ ଚାହୁଁଛୁ ବିକାଶ କରିବାକୁ, ଖଣ୍ଡପଡ଼ା ବିକାଶ ହଉ। ଆମେ ଭୋଟର ହିସାବ ପରିବର୍ତ୍ତନ ହିଁ ଆମର କରିବା ଦରକାର ଇଲେକ୍ସନ୍ 2024ରେ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼, ବିଶେଷ କରି ଭାପୁରର ମୁଁ ଏବଂ ଭାପୁର ସଦାବେଳେ ବିଜୁ ଜନତା ଦଳକୁ ଏଠି ସମ୍ମାନ ବଞ୍ଚେଇ ରଖିଛି ଏବଂ ବହୁ ଭୋଟ ସଦାବେଳେ ବିଜୁ ଜନତା ଦଳକୁ ଦେଇଛି। 24ରେ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବ, ନବୀନ ବାବୁ ଆମ ଦଳର ସଭାପତି, ଯାହାକୁ ଚୁଜ୍ କରିବେ ସେ ବହୁ ଭୋଟ ଜିତିବ। ମୁଁ ତ ଏମିତି ଦଳର ଜଣେ ଶୃଙ୍ଖଳିତ କର୍ମୀ। ନବୀନ ବାବୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଅତୀତରେ ବ୍ଲକ ସଭାପତି ଥିଲି ମାସ 2 ମାସ ପର୍ଯ୍ୟନ୍ତ, ଦଳର ଚେୟାରମ୍ୟାନ୍ ଥିଲି ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲି। ତେଣୁ ସଦାବେଳେ ପ୍ରତି 4-5ଟି ନିର୍ବାଚନ ମୋ ତତ୍ତ୍ୱାବଧାନରେ ଭାପୁର ବ୍ଲକରେ ପରିଚାଳିତ। ନବୀନ ବାବୁଙ୍କ ଇଏରେ ନିର୍ଦ୍ଦେଶରେ ବା ତାଙ୍କର ଦୟାରେ ମୁଁ ଦଳର ଉପସଭାପତି ହେଇଛି। ତେଣୁ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ନିଶ୍ଚିତ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ସ୍ୱାଗତ କରିବି। ଖଣ୍ଡପଡ଼ାରେ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ସେ ବହୁ ଭୋଟରେ ଜିତିବ। କିଛି ଭାପୁରର ତ ନିଶ୍ଚିତ ଖୁସିର କଥା, ସ୍ୱର୍ଗତ ବଇଁଶୀଧର ପଟ୍ଟନାୟକ ପରେ ଆପଣଙ୍କର ଭାପୁର କେହି ପ୍ରାର୍ଥୀ ହେଇନାହାନ୍ତି। ଯଦି ନବୀନ ବାବୁ ଭାପୁର କାହାକୁ ପ୍ରାର୍ଥୀ କରିବେ, ଆମେ ନିଶ୍ଚିତ ସ୍ୱାଗତ କରିବୁ ତାଙ୍କ ନିଷ୍ପତ୍ତିକୁ, କୃତଜ୍ଞତା ଜଣାଇବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।